ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସରପଞ୍ଚଙ୍କ ବିଜୟ ଉତ୍ସବ ଅନୁଷ୍ଠିତ। ବାଦ୍ୟ ନୃତ୍ୟରେ ଦୁଲୁକିଲା ସାପ୍ତାହିକ ହାଟ। ସର୍ବଦଳୀୟ ସମର୍ଥନ ଓ ବିପୁଳ ବିଜୟୀ ପରେ ନୂତନ ସରପଞ୍ଚଙ୍କ ଆଜି ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତ ସଦର ମହକୁମା ସ୍ଥିତ ସାପ୍ତାହିକ ହାଟରେ। କଂଗ୍ରେସ, ବିଜେପି ଓ ବିଜେଡି ଭଳି ସମସ୍ତ ଦଳର କର୍ମୀ ଓ ପଞ୍ଚାୟତବାସୀଙ୍କ ବହୁ ସମର୍ଥନ ଓ ବିପୁଳ ଭୋଟରେ ବିଜୟୀ ହେବା ପରେ ସାପ୍ତାହିକ ହାଟରେ ଖୁସି ମନାଇଛନ୍ତି। ବାଦ୍ୟର ତାଳେ ତାଳେ ଢେମ୍ସା ନୃତ୍ୟ କରି ସମର୍ଥକମାନେ ଓ କର୍ମୀମାନେ ହାଟରେ ପହଞ୍ଚିଥିଲେ ଏବଂ ନୂତନ ସରପଞ୍ଚ ଶ୍ରୀମତୀ ଅସ୍ତ ଭୋଇ, ନୂତନ ୱାର୍ଡ ସଭ୍ୟ ସଭ୍ୟାମାନେ ହାଟୁଆ ଓ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସହ ଜଗନ୍ନାଥ ସାହୁ, ତୁମକୁ ଜେନା, ସିଦ୍ଧାର୍ଥ କୁଳଦୀପ, ସୀତାରାମ ରାଇ, ବନମଣ୍ଡଳ, ଉତ୍ତମ ବେନା ପ୍ରମୁଖ ଉପସ୍ଥିତ ଥିଲେ। ତାପରେ ଶତାଧିକ ସମର୍ଥକମାନେ ପେଟ୍ରୋଲ ପମ୍ପଠାରୁ ଏକ ଶୋଭାଯାତ୍ରାରେ ବାହାରି ବାଦ୍ୟର ତାଳେ ତାଳେ ନୃତ୍ୟ କରି ଖୁସି ମନାଇଥିବା ଦେଖିବାକୁ ମିଳିଥିଲା। ପ୍ରାର୍ଥୀ ଓ ସମର୍ଥକମାନଙ୍କ ପ୍ରତିକ୍ରିୟା ଅନୁସାରେ ଗତ 5 ବର୍ଷରେ ପୋଡ଼ାଗଡ଼ ପଞ୍ଚାୟତରେ କୌଣସି ଆଖିଦୃଶିଆ ବିକାଶ ହୋଇନାହିଁ, ଯାହାଦ୍ୱାରା ପଞ୍ଚାୟତବାସୀ ଅସନ୍ତୋଷ ହୋଇଥିଲେ। ଏଥିରେ ଅନେକ ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନା ଘରଠାରୁ ଆରମ୍ଭ କରି ବିଭିନ୍ନ ଜନହିତକର ଯୋଜନାଗୁଡ଼ିକରୁ ବଞ୍ଚିତ ହୋଇ ଆସୁଛନ୍ତି। ଅଞ୍ଚଳର ବିକାଶ ପାଇଁ ଆସୁଥିବା ରାଜକୋଷର କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ତେଣୁ ଆଗାମୀ ଦିନରେ ଏଭଳି ସମସ୍ୟାର ସମାଧାନ କରିବା ସହ ପଞ୍ଚାୟତବାସୀର ପ୍ରତିଟି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି ବୋଲି ସରପଞ୍ଚ ଶ୍ରୀମତୀ ଭୋଇ ପ୍ରକାଶ କରିଛନ୍ତି। ଲୋକ ଯେପରି ତାଙ୍କୁ ବିଶ୍ୱାସ କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିଛନ୍ତି, ସେହିଭଳି ଲୋକଙ୍କ ସହିତ ମିଳିମିଶି ସୁଖ ଓ ଦୁଃଖର ସାଥୀ ହୋଇ ରହିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ନୂତନ ସରପଞ୍ଚ ପଞ୍ଚାୟତବାସୀର କେତେ ବିକାଶ କରିପାରୁଛନ୍ତି, ତାହା ହିଁ ସମସ୍ତଙ୍କର ନଜର। ଦଶମନ୍ତପୁରରୁ ତ୍ରିନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ପଞ୍ଚାୟତ ବାସିନ୍ଦା। ଆପଣ ଆମର ଆମେ ସରପଞ୍ଚ ସମର୍ଥିତ ପ୍ରାର୍ଥୀ ସମର୍ଥିତ ସବୁ। ଆଉ ଏ ଯେତିକି ବି ଦେଖୁଛନ୍ତି ଆପଣମାନେ, ସବୁ ସରପଞ୍ଚର ଆଜି ବିଜୟ ଲାଭ କରିଛନ୍ତି, ସେଇଥିପାଇଁ ଆମେ ସବୁ ଖୁସି ମନାଉଛୁ। ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା କରିକି ଖୁସି ମନାଉଛୁ।
ଆପଣ କ'ଣ
ପୂର୍ବରୁ ସରପଞ୍ଚ ଥିଲେ, ତାଙ୍କର 4-5 ଜଣ ଥିଲେ ଯେଉଁମାନେ ମାନେ ପୁରା ହଁ, ପାଖ ଲୋକ।
ପାଖ ଲୋକ।
ସେମାନେ ନିଜେ ନିଜେ 4-5ଟା ଘର ଜଣ ଜଣଙ୍କ ନାଁରେ କରି 2 ମହଲା 3 ମହଲା ବିଲ୍ଡିଂ ବାନ୍ଧିଛନ୍ତି। ପୁଣି ଗୋଟେ ଗୋଟେ ଗାଁରେ ଯେଉଁ କାମକୁ ମାନେ ଲୋକଙ୍କର ସମସ୍ୟା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ମାନେ ଟଙ୍କା ଆସୁଥିଲା ସରକାରଙ୍କର, ସେମାନେ ନିଜେ ନିଜେ ଆଣିକି ଗୋଟେ ପୋଡ଼ାଗଡ଼, କେବଳ ଗୋଟେ ପୋଡ଼ାଗଡ଼ ହାଇ ତାଙ୍କର ନିଜସ୍ୱ ଲାଭ ପାଇଁ ସେମାନେ ଖର୍ଚ୍ଚ କରିକି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି।